ଆଦ୍ୟନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ଫ୍ରେଶର୍ସ 2026 ଅନୁଷ୍ଠିତ। ଆଦ୍ୟନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ 2026 ଫ୍ରେଶର୍ସ ବ୍ୟାଚ୍କୁ ନେଇ ଚଳିତ ମାସରେ ଆୟୋଜିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 8ଟା 20 ପର୍ଯ୍ୟନ୍ତ ଉତ୍ସବ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ଷ୍ଟାଫ୍ ଏବଂ ସିନିୟରମାନଙ୍କ ଦ୍ୱାରା ନୂଆ ନୂଆ ଛାତ୍ରଛାତ୍ରୀଙ୍କୁ ବ୍ୟାଚ୍ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ସହ ଅଧ୍ୟକ୍ଷ ଅଜୟ ବାହାଦୁର ସିଂଙ୍କ ଅଭିଭାଷଣ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବେଶ୍ ଉତ୍ସାହିତ କରିଥିଲା।
My lovely lovely Akash ji, Akash sir को बहुत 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 धन्यवाद देता हूं, क्योंकि आकाश सर के डायरेक्शन में और आप सब लोगों के एक्शन में, आकाश सर का डायरेक्शन और आप सब लोगों का एक्शन लेकर के आया इस फ्रेशर्स डे का परफेक्शन।
ଅପରାହ୍ନ 4ଟା 50ରେ ଆରମ୍ଭ ହୋଇଥିଲା ମୁଖ୍ୟ ମନୋରଞ୍ଜନ ପର୍ବ। Opening dance, balloon race, solo ଗୀତ ଓ ନୃତ୍ୟ ପରିବେଷଣ, ସରପ୍ରାଇଜ୍, ବାଉଲ ଏବଂ ମ୍ୟୁଜିକାଲ ଚେୟାର ଭଳି ବିଭିନ୍ନ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଉନ୍ମାଦ ଭରି ଦେଇଥିଲା। ହଁ, ଠିକ୍ ସନ୍ଧ୍ୟା 7ଟା 30ରେ ସମାପନୀ ପର୍ବ ଆରମ୍ଭ ହେବା ସହ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ, ଧନ୍ୟବାଦ ଅର୍ପଣ ଓ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା କେକ୍ କଟିଂ ଏବଂ ଶେଷରେ ଫଟୋ ସେସନ ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ନୂଆ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ମଧ୍ୟରେ ନୂଆ ସମ୍ପର୍କ, ଉତ୍ସାହ ଓ ଆତ୍ମୀୟତା ସୃଷ୍ଟି କରିବା ଏହି ଫ୍ରେଶର୍ସ ଉତ୍ସବର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ଆଦ୍ୟନ୍ତ କଲେଜର ଅଧ୍ୟକ୍ଷ ଅଜୟ ବାହାଦୁର ସିଂ, ସୁପରିଟେଣ୍ଡେଣ୍ଟ, କଲେଜ କର୍ମକର୍ତ୍ତା, ସହଯୋଗୀ ଓ ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ ଏବଂ ସଭା ଶେଷରେ ଆକାଶ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।